ପିଲାମାନେ, ଅନଲାଇନ୍ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ୟାସକବି ଫକୀରମୋହନ ପ୍ରସଙ୍ଗର ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ମୁଁ ପଢ଼ୁଛି, ତୁମେମାନେ ବହିକୁ ଦେଖ। 1853ତମେ ଖ୍ରୀଷ୍ଟାବ୍ଦେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନଃ ଜାତଃ। ତସ୍ୟ ଜନ୍ମସ୍ଥାनं ବାଲେଶ୍ୱର ନଗରସ୍ୟ ମଲ୍ଲିକାପୁରम्। ବାଲ୍ୟାତ୍ ସଃ ଅନାଥଃ। ପିତାମହୀ ତସ୍ୟ ଲାଳनं ପାଳନମକରୋत्। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣଃ ଆସୀत्। ସଃ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକଶିକ୍ଷାं ପ୍ରାପ୍ତବାନ୍। ଅନନ୍ତରं ସଃ ତତ୍ର ଏବ ଶିକ୍ଷକଃ ଅଭବत्। ସଃ ତଦନନ୍ତରं ମିଶନ ବିଦ୍ୟାଳये ପ୍ରଧାନଶିକ୍ଷକରୂପେଣ ନିଯୁକ୍ତଃ। ତସ୍ୟ ପ୍ରଖରା ବୁଦ୍ଧିଃ ଆସୀत्। ଆଙ୍ଗ୍ଲ ସର୍ବକାରେଣ ସଃ ଦେୱାନ ଇତି ପଦେ ନିୟୋଜିତଃ। ସଃ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଆଦି ସ୍ଥାନେଷୁ ବହୁ ଜନହିତକର କାର୍ଯ୍ୟଂ କୃତବାନ୍। ସଃ ସ୍ୱବୁଦ୍ଧିବଳେନ କେନ୍ଦୁଝର ରାଜପରିବାରସ୍ୟ ରକ୍ଷାଂ କୃତବାନ୍। ସଃ ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରିନଗରେ ସଂସ୍କୃତବିଦ୍ୟାଳୟଂ ସ୍ଥାପିତବାନ୍। ସଂସ୍କୃତ ରାମାୟଣ ମହାଭାରତ ଉପନିଷଦାନାଂ ଗ୍ରନ୍ଥାନାଂ ସଃ ଓଡ଼ିଆ ଭାଷୟା ଅନୁବାଦଂ କୃତବାନ୍। ପିଲାମାନେ, ମୁଁ ଏଇ ଅନୁଚ୍ଛେଦରୁ କିଛି ଶବ୍ଦାର୍ଥ କହୁଛି, ତୁମେମାନେ ଦେଖ। ଖ୍ରୀଷ୍ଟାବ୍ଦେ ଖ୍ରୀଷ୍ଟାବ୍ଦରେ, ଜାତଃ ଜନ୍ମଗ୍ରହଣ କରିଥିଲେ, ତସ୍ୟ ତାଙ୍କର, ବାଲ୍ୟାତ୍ ବାଲ୍ୟକାଳରୁ, ସ ସେ, ଅନାଥଃ ପିତୃମାତୃହୀନ, ପିତାମହୀ ଜେଜେମା ବା ବୁଢ଼ୀମା, ପାଳନମ୍ ପୋଷଣ, ଅକରୋତ୍ କରିଥିଲେ, ଅତୀବ ଅତ୍ୟନ୍ତ, ପ୍ରାପ୍ତବାନ ପାଇଥିଲେ, ଅନନ୍ତରମ୍ ଏହାପରେ, ତତ୍ର ସେଠାରେ, ଏବ ହିଁ, ଶିକ୍ଷକଃ ଗୁରୁ, ନିଯୁକ୍ତ ନିଯୁକ୍ତି ପାଇଲେ, ତସ୍ୟ ତାଙ୍କର, ପ୍ରଖରା ତୀକ୍ଷ୍ଣ, ବୁଦ୍ଧିଃ ଜ୍ଞାନ, ଆଙ୍ଗ୍ଲ ସର୍ବକାରେଣ ଇଂରେଜ ସରକାରଙ୍କ ଦ୍ୱାରା, ଇତି ବୋଲି, କାର୍ଯ୍ୟମ୍ କାମ, କୃତବାନ କରିଥିଲେ, ସ୍ୱବୁଦ୍ଧିବଳେନ ନିଜ ବୁଦ୍ଧି ବଳରେ, ରକ୍ଷାଂ ରକ୍ଷଣ, ସଂସ୍କୃତସ୍ୟ ସଂସ୍କୃତର, ପ୍ରଚାରାୟ ପ୍ରଚାର ନିମନ୍ତେ, ସ୍ଥାପିତବାନ ସ୍ଥାପନ କରିଥିଲେ, ଉପନିଷଦମାନଙ୍କର, ଗ୍ରନ୍ଥାନାଂ ଗ୍ରନ୍ଥମାନଙ୍କର, ଓଡ଼ିଆ ଭାଷୟା ଓଡ଼ିଆ ଭାଷାରେ। ପିଲାମାନେ, ଏଇ ଅନୁଚ୍ଛେଦରେ ଶବ୍ଦାର୍ଥ ଏତିକି ଥିଲା। ଆମେ କିଛି ବ୍ୟାକରଣ ଦେଖିବା। ବ୍ୟାକରଣ ହେଲା ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ ହେଲା।